ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠରେ ତାଲା, ସାଧାରଣରେ ତୀବ୍ର ଅସନ୍ତୋଷ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବନ୍ଧା ପଡୁଛି ଓଡ଼ିଆ ଅସ୍ମିତା। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର କପିଳେଶ୍ୱରପୁରର ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥଙ୍କ ଜନ୍ମପୀଠରେ। ପୀଠରେ ପଡ଼ିଛି ତାଲା, ଆଉ ଶୁଭୁନି ନାମ ସଂକୀର୍ତ୍ତନ କି ଭାଗବତ ପାଠ। ଓଡ଼ିଆ ଜାତିକୁ ଅସମ୍ମାନ, ଓଡ଼ିଆଙ୍କ ଭାବାବେଗକୁ ପ୍ରଭାବ ପକାଇଛି ଏଭଳି କିଛି ସମ୍ବେଦନଶୀଳ ଘଟଣା। ଓଡ଼ିଆ ଭାଷା ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେବାରେ ତଥା ଓଡ଼ିଆ ଜାତିକୁ ସଂସ୍କୃତି ସମ୍ପନ୍ନ କରିବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଜଣେ ଓଡ଼ିଆ କବି ଓ ସାଧକ ଥିଲେ। ସେ ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ମଧ୍ୟରୁ ଜଣେ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତିଧାରାର ଆବାହକ ଥିଲେ। ଚୈତନ୍ୟ ଦେବଙ୍କ ପୁରୀ ଆଗମନ ସମୟରେ ସେ ଜଗନ୍ନାଥ ଦାସଙ୍କ ଭକ୍ତି ଭାବରେ ପ୍ରୀତି ହୋଇ ସମ୍ମାନରେ ଜଗନ୍ନାଥଙ୍କୁ ଅତିବଡ଼ି ଡାକୁଥିଲେ। ଜଗନ୍ନାଥ ଓଡ଼ିଆ ଭାଗବତର ରଚନା କରିଥିଲେ। କିନ୍ତୁ 3 ଦିନ ହେବ ଏହି ପୀଠରେ ତାଲା ପଡ଼ିବା ସହ ପୂଜା ମଧ୍ୟ ବନ୍ଦ ରହିଛି। ଏହି ପୀଠରେ ପ୍ରଭୁ ଜଗନ୍ନାଥଙ୍କ ଦାରୁ ମୂର୍ତ୍ତି ସହ ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରତିମୂର୍ତ୍ତି ରହିଛି। ପୀଠରେ ତାଲା ଝୁଲୁଥିବାରୁ ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ଏହାର ସ୍ଥାୟୀ ସମାଧାନ ପାଇଁ ପୋଲିସ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ଘଟଣାକୁ ନେଇ ଭକ୍ତ ବୁଦ୍ଧିଜୀବୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଅଛି। ତେଣୁ ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଏଠାରେ ଉପୁଜୁଥିବା ସମସ୍ୟାକୁ ସମାଧାନ କରି ପୀଠକୁ ଶୀଘ୍ର ଖୋଲିବା ପାଇଁ ସାଧାରଣରେ ଦାବି ହୋଇଛି।
ସାର୍, ଆପଣଙ୍କ ନାଁ ଟିକେ କ'ଣ କହିବେ?
ମୋ ନାଁ ହେଉଛି ବୀରବର ଦାସ।
ସାର୍, ଯେଉଁ ଜଗନ୍ନାଥଙ୍କ ଅତିବଡ଼ି ଜଗନ୍ନାଥଙ୍କ ପୀଠରେ ଆପଣଙ୍କ ଗାଁର ସଭାପତି ଅଛନ୍ତି, ତାଲା ପଡ଼ିଛି, ଠାକୁରଙ୍କର ଭାଗବତ ପାଠ ବି ବନ୍ଦ ହେଇଛି।
ନା, ଠାକୁରଙ୍କର ପୂଜା ଅର୍ଚ୍ଚନା ସେମାନେ କରୁଛନ୍ତି, କିନ୍ତୁ ଭାଗବତ ପାଠ ବନ୍ଦ ହେଇଛି। କିନ୍ତୁ ତାପରେ ଆଗରୁ ସବୁ ଯେଉଁ ଚାଲୁଥିଲା, ସେ ଭଗବାନ ଦାସ ହେରିକା କରୁଥିଲେ, ତାଙ୍କରି ପୁତୁରାମାନେ, ତେଣୁ ତାଙ୍କରି ଭାଇମାନେ, ସେମାନେ ଏକାଠି ଥିଲେ, ସେମାନେ ସବୁ କରୁଥିଲେ। ସେମାନେ କରିବା ପରେ ସେ ସବୁ ବାହାରକୁ ପଳେଇଲେ। ବାହାରକୁ ପଳେଇବା ପରେ ଆମ ଗାଁରେ ସେ ଥରେ ଆପତ୍ତି କରିଥିଲେ। ଆମେ କହିଲୁ, ତମେ ଆଗ ଗୋଟେ ଦରଖାସ୍ତ ଦିଅ ଗାଁକୁ, ତମେ ଆମେ ଆଲୋଚନା କରିବୁ। ଏଣିକି ତମେ ଯଦି ନ କରିପାରିବ, ଆମେ ତମ ପାଖରେ କ'ଣ ପଇସା ପତ୍ର ଭଲ ମନ୍ଦ ଆଣିଲା କ'ଣ ଅଛି, ସେ କଥା ବୁଝା ହେଇ ଅନ୍ୟ ଲୋକଙ୍କୁ କାହାକୁ ନିଯୁକ୍ତି କରାଯିବ। ଆଉ ୟା ଭିତରେ ସିଏ ସେଥିରୁ ବର୍ତ୍ତମାନ ପରଦିନଠୁ ତାଙ୍କର ସେ ଦାୟିତ୍ୱ ନେଇ ତାଲା ପକେଇ ଦେଇ ତାଙ୍କର ସେ ଯାଇଛନ୍ତି। ସେ ଆସି ପାଣି ଦେଉଛନ୍ତି, ତାଙ୍କ ବଡ଼ ବୋଉ ଆସିକି ପାଣି ଦେଉଛି। ତେଣୁ ତାଙ୍କୁ କୁହାହେଇଛି 10 12 ଦିନ 15 ଦିନ ଖଣ୍ଡେ ଅପେକ୍ଷା କର, ଆମେ ଗ୍ରାମବାସୀ ବସିଲେ ଯାହା ବିଚାର କରିବୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।